ବାସୁଦେବାୟ। ଗତକାଲି ଆମେ ଆରମ୍ଭ କରିଥିଲେ ଦକ୍ଷଙ୍କର 13ଟି କନ୍ୟା, 16ଟି କନ୍ୟା। ଧର୍ମକୁ ଦେଲେ 13, ପ୍ରଦାନ କଲେ 13ଟି, ପିତୃଗଣଙ୍କୁ ଗୋଟିଏ, ଏଭଳି ଭାବରେ ଦେଲା ପରେ ଲାଷ୍ଟ କନ୍ୟାଟି ଦେଲେ କାହାକୁ? ଶିବଜୀଙ୍କୁ ଦେଲେ। ଶିବଜୀଙ୍କୁ ଦେଲା ପରେ ଶିବଜୀ ଏଇ ସତୀଙ୍କର କିଛି ପିଲାପିଲି ନଥିଲା, କାରଣ ସତୀଙ୍କର ପିତା ଯେ ଦକ୍ଷ ଶିବଜୀଙ୍କୁ ଅଯଥା ଭର୍ତ୍ସନା କରିବାରୁ ସତୀ କ'ଣ କଲେ ନା ପ୍ରୌଢ଼ାବସ୍ଥା ପୂର୍ବରୁ ସେ କ'ଣ କଲେ, ଯୋଗ ଅବଲମ୍ବନ ପୂର୍ବର କରି ଶରୀର ତ୍ୟାଗ କରିଥିଲେ। ସେଥିପାଇଁ ତାଙ୍କ ପିଲାପିଲି କିଛି ନଥିଲା। ସତୀ ତ ନିଜ ଇଚ୍ଛା ଅନୁସାରେ କ'ଣ କରିଥିଲେ, ବିବାହ କରିଥିଲେ ଆଉ ଶିବଜୀ କ'ଣ କରିଥିଲେ, ବରଣ କରିଥିଲେ। ଦକ୍ଷ ତ ମନା କରିଥିବା ସତ୍ତ୍ୱେ ମଧ୍ୟ ସତୀ ତାଙ୍କୁ ଶିବଜୀ ବରଣ କରିଥିଲେ। ଏଇ ସୂତ୍ରରୁ ସତୀଙ୍କ ଶିବଜୀଙ୍କୁ ଭଲ ପାଆନ୍ତି। ଅତି ଅଲିଅଳିଆ କନ୍ୟା ହେଲେ ମଧ୍ୟ, ସୁଶୀଳା ହେଲେ ମଧ୍ୟ ସତୀଙ୍କର ସ୍ୱାମୀ ଯିଏ ଶିବଜୀଙ୍କୁ ଦକ୍ଷ କେବେ ଭଲ ପାଆନ୍ତି ନାହିଁ। ତାପରେ କ'ଣ ହେଲା ଏକଥା ବର୍ଣ୍ଣନା କଲା ପରେ ମୈତ୍ର କହିସାରିଲା ପରେ ବିଦୁରଙ୍କୁ ତାପରେ କ'ଣ ହେଲା ଶୁଣ। ଆମର ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ଆସିଗଲା। ଏଇ କଥା ଶୁଣି ସାରିଲା ପରେ ବିଦୁର ପଚାରୁଛନ୍ତି ମୈତ୍ରକୁ, ମୁନେ ଭବେ ଶୀଳବତାଂ ଶ୍ରେଷ୍ଠେ ଦକ୍ଷ ଦୁହିତୃବତ୍ସଳଃ ବିଦୁଷାମ୍ ଅକରୋତ କସ୍ମାଦ୍ ଅନାଦୃତ୍ୟାତ୍ମଜଂ ସତୀମ୍। କହୁଛନ୍ତି ଯେ ବିଦୁର କହିଲେ କନ୍ୟା ପ୍ରତି ସ୍ନେହଯୁକ୍ତ ଦକ୍ଷ କାହିଁକି ହେ ମୈତ୍ରମୁନି ଏତେ ଅତି ପ୍ରିୟ କନ୍ୟା ପ୍ରତି କାହିଁକି ସଚରିତ୍ର କନ୍ୟା ଯିଏ ଜନଗଣ ମଧ୍ୟ ଶ୍ରେଷ୍ଠ ଶିବଜୀଙ୍କ ପ୍ରତି ସେ କାହିଁକି ଦକ୍ଷ ଏତେ କନ୍ୟା ପ୍ରତି ସ୍ନେହଯୁକ୍ତ ଥାଇ ମଧ୍ୟ ତାଙ୍କର ପତିକୁ କାହିଁକି, ଜାମାତାକୁ କାହିଁକି, ଜ୍ୱାଇଁକୁ କାହିଁକି ସେ ଅନାଦର କରୁଥିଲେ ଏବଂ କହିଲେ ସେ କାହିଁକି ତାଙ୍କ କନ୍ୟା ସତୀଙ୍କୁ ମଧ୍ୟ ଅନାଦର କଲେ, କାହିଁକି, କାରଣ କ'ଣ, ଏ କଥା ସେ ପଚାରୁଛନ୍ତି। ଶିବଜୀଙ୍କୁ କଲେ, ସତୀଙ୍କୁ କଲେ କାହିଁକି, ଏ କଥା ପଚାରିଲେ, ପ୍ରଶ୍ନ ପଚାରିଲେ କିଏ? ମୈତ୍ରମୁନିକୁ ବିଦୁର। ତାପରେ 3 ଏଠି ଶ୍ରୀଲ ପ୍ରଭୁପାଦ ବି କିଛି କଥା କହୁଛନ୍ତି ତାଙ୍କ ଭାବାର୍ଥରେ ଯେ କେହି କେହି ଶିବାଜୀଙ୍କ ଶତ୍ରୁ ହୋଇ ନପାରନ୍ତି, କେହି ତ ଶିବାଜୀଙ୍କ ଶତ୍ରୁ ନୁହନ୍ତି, କାରଣ ସେ ଏକ ଶାନ୍ତପ୍ରିୟ ଲୋକ ଓ ତ୍ୟାଗୀ ସେ, ଓ ନିଜ ବାସସ୍ଥାନ ପାଇଁ ସେ ମଧ୍ୟ ଗୃହ ନିର୍ମାଣ କରିନାହାନ୍ତି, ଏକ ବୃକ୍ଷ ତଳେ ବାସ କରନ୍ତି ସର୍ବଦା ଏବଂ ସାଂସାରିକ ଦୂର ବସ୍ତୁରୁ ସେ ଦୂରରେ ରୁହନ୍ତି। ଶିବାଜୀ ସଚରିତ୍ର ଜନମାନଙ୍କ ମଧ୍ୟରେ ଶ୍ରେଷ୍ଠ ମଧ୍ୟ। ଏଇଭଳି ସ୍ଥଳେ ଦକ୍ଷ ତାଙ୍କର ପତି ପ୍ରତି ପ୍ରିୟ କନ୍ୟା ସତୀଙ୍କୁ ଏ ପ୍ରକାର ଏକ ଭଦ୍ର ବ୍ୟକ୍ତି ଶିବଜୀଙ୍କୁ ପ୍ରଦାନ କରିଥିଲେ। ସେ କାହିଁକି ଏତେ କ'ଣ ହେଲା ଶତ୍ରୁତା ଆଚରଣ କଲେ ତାଙ୍କ ସହିତ, କାହା ସହିତ? ଶିବଜୀଙ୍କ ସହିତ, ଯାହାଫଳରେ ତାଙ୍କର କନ୍ୟା ଶିବଙ୍କ ପତ୍ନୀ ତାଙ୍କର ଶରୀର ତ୍ୟାଗ କରିବାକୁ ବାଧ୍ୟ ହେଲେ। ନାଇଁ ଶିବଜୀକୁ ଏଇ କଥା ଶ୍ରୀଲ ପ୍ରଭୁପାଦ ବ୍ୟାଖ୍ୟା କରିଛନ୍ତି, ନିଜ ଭାବାର୍ଥରେ କିଛି କହୁଛନ୍ତି। ତାପରେ କ'ଣ ହେଲା? ତାପରେ କହୁଛନ୍ତି କସ୍ତଂ ଚରାଚର ଗୁରୁଂ ନିର୍ବୈରଂ ଶାନ୍ତ ବିଗ୍ରହಂ ଆତ୍ମାରାମଂ କଥଂ ଦ୍ୱଷ୍ଟି ଜଗତ ଦୈବତଂ ମହତ। ସେ ଶିବଜୀ ସମଗ୍ର ଜଗତର ଗୁରୁ, ସେ ଶତ୍ରୁତା ଶୂନ୍ୟ ଏକ ଶାନ୍ତ ବ୍ୟକ୍ତି ଅଟନ୍ତି ଏବଂ ସେ ସର୍ବଦା ନିଜଠାରେ ହିଁ ସନ୍ତୁଷ୍ଟ ଥାଆନ୍ତି। ସେ ଦେବତାମାନଙ୍କ ମଧ୍ୟରେ ମହତ୍ତମ ଅଟନ୍ତି। ଏହା କିପରି ସମ୍ଭବ? ଦକ୍ଷ ଏକ ପ୍ରକାର ଏକ ଅତି ମଙ୍ଗଳମୟ ବ୍ୟକ୍ତିଙ୍କୁ ଶତ୍ରୁତା ଆଚରଣ କଲେ କିପରି? ସେ କହୁଛନ୍ତି କସ୍ତ କିଏ? ସେ ଶିବଜୀ ଯୋଉ ଚରାଚରଙ୍କର ଗୁରୁ ଯେ ଶିବଜୀ, ଏ କିପରି ଭାବରେ ଏତେ ଶାନ୍ତପ୍ରିୟ, ଏବେ କାହିଁକି ଏ ଶତ୍ରୁତା ଆଚରଣ କଲେ ଦକ୍ଷ ତାଙ୍କ ଏଭଳିଆ ଲୋକ ପ୍ରତି? କାରଣ କ'ଣ ମତେ ବୁଝେଇ କୁହନ୍ତୁ ହେ ମୁନିବର। ତାପରେ ପୁଣି ପ୍ରଶ୍ନ ପଚାରୁଛନ୍ତି ମୈତ୍ର ମୁନିକୁ ବିଦୁର, ଏତଦାଖ୍ୟାୟି ମେ ବ୍ରହ୍ମନ୍ କାମୋ କାମାତୁଃ ଶ୍ୱଶୁରସ୍ୟ ଚ ବିଦୁଷସ୍ତୁ ଯତଃ ପ୍ରାଣାନ୍ ସ୍ତ୍ୟଜ୍ୟତେ ଦୁସ୍ତେଜାନ ସତୀ। କହିଲେ ତେଣୁ ବିଦୁର କହୁଛନ୍ତି ହେ ପ୍ରିୟ ମୈତ୍ର, ଆପଣ କୃପାପୂର୍ବକ କୁହନ୍ତୁ ଯେ କିପରି ଏ ପ୍ରକାର ଜାମାତା ଜ୍ୱାଇଁକୁ ପ୍ରାପ୍ତ ହେଇ ଏକ ଶ୍ୱଶୁର ମଧ୍ୟ ଏପରି ଭୟାବହ କଳହ ସୃଷ୍ଟି କରିପାରିଲେ ବା ଭୟ କଳହ ସୃଷ୍ଟି ହେଲା ଦୁଇ ଜଣଙ୍କ ମଧ୍ୟରେ, ଯାହାଫଳରେ ସତୀ ବାଧ୍ୟ ହେଲେ ତାଙ୍କ ପ୍ରାଣ ତ୍ୟାଗ କରିବା। ଏ କଥା ବର୍ଣ୍ଣନା କରନ୍ତୁ। ପ୍ରାଣାଂସ୍ତ୍ୟଜ୍ୟତେ ଦୁସ୍ତେଜାନ ସତୀ, ସତୀ ଭଳି କନ୍ୟା ମଧ୍ୟ ପ୍ରାଣ ତ୍ୟାଗ କରିବାକୁ ସେ କଣ ହେଲେ ନା ଆଗୁସାର ହେଲେ। ତାପରେ 4 ମୈତ୍ରୋବାଚ, ମୈତ୍ର ଶୁଣିସାରିଲେ କହିଲେ, ହେ ବିଦୁର, ଏବେ ଶୁଣ। ପୁରା ବିଶ୍ୱ ସୂର୍ଯ୍ୟଂ ସତ୍ରେ ସମେତାଃ ପରମରସୟ ତଥା ମରାଗଣା ସର୍ବେ ସାନୁଗା ମୁନୟୋଗ୍ନୟଃ। ମୈତ୍ରମୁନି କହିଲେ, ପୂର୍ବ କାଳରେ ବିଶ୍ୱସ୍ରଷ୍ଟାଗଣଙ୍କର ଯଜ୍ଞରେ ପ୍ରଧାନ ପ୍ରଧାନ ଋଷି, ଦେବତା, ମୁନି ଓ ଅଗ୍ନିଗଣ ନିଜ ନିଜର ଅନୁଚର ମାନଙ୍କୁ ନେଇକି କଣ କଣ ଆସିଥିଲେ, ସମବେତ ଆସିଥିଲେ। ତେଣୁ ପୂର୍ବ କାଳରେ ଗୋଟେ ବିଶ୍ୱସ୍ରଷ୍ଟା ନାମରେ ଯଜ୍ଞ ହଉଥିଲା। ଯୋଉ ବିଶ୍ୱସ୍ରଷ୍ଟା ଗଣଙ୍କ ମଧ୍ୟରେ ଯଜ୍ଞରେ ପ୍ରଧାନ କଣ ହେଲା ନା, ଗୋଟେ ପୂର୍ବ କାଳରେ ବିଶ୍ୱସ୍ରଷ୍ଟା ଗଣଙ୍କ ଯଜ୍ଞ ହଉଥିଲା, ଗୋଟେ ମିଶିକି ସବୁ ଯଜ୍ଞ କରୁଥିଲେ। ପ୍ରଧାନ ପ୍ରଧାନ ଋଷିମାନେ ଆସିଥିଲେ, ଦେବତା ମାନେ ଆସିଥିଲେ, ଅଗ୍ନି ମାନେ ଗଣମାନେ ଆସିଥିଲେ, ସେଠି ସେଇମାନେ ଆସିଥିଲେ। କଣ ହେଲା ସେଠି? ଏପରି ଭାବରେ ମରିଚି, ଦକ୍ଷ ଓ ବଶିଷ୍ଠ ଆଦି ବିଶ୍ୱ ସ୍ରଷ୍ଟାଗଣ ଦ୍ଵାରା ଆୟୋଜିତ ଏକ ମହାଯଜ୍ଞ ଇତିହାସ କଥା ଆରମ୍ଭ ହେଲା। ଏହି ମହର୍ଷିଗଣ ଏକ ମହାଯଜ୍ଞର ବନ୍ଦୋବସ୍ତ କଲେ ସମସ୍ତେ ମିଶିକି। ସେଠାରେ ଇନ୍ଦ୍ରାଦି ଦେବତାଗଣ, ଅଗ୍ନି ଦେବତାଗଣ ସମସ୍ତେ ନିଜ ନିଜ ଅନୁଚର ଆଣିକି ସେଠି ଏକତ୍ରିତ ହୋଇଥିଲେ। ସେ ଶିବଜୀ, ବ୍ରହ୍ମାଜୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ବିଷ୍ଣୁ ନଥିଲେ, ସେ ଥିଲେ ସେଇଠି। ଏତିକି ଲୋକ ଆସିଥିଲେ। କଣ ହେଲା ତାପରେ? ତତ୍ର ପ୍ରବିଷ୍ଟ ମୃଷୟୋ ଦୃଷ୍ଟ୍ୱାର୍କମିବ ରୋଚିଷା ରାଜମାନଂ ବିତିମିରଂ କୁର୍ବନ୍ତି ତନ୍ମହତ ସଦଃ। କହୁଛନ୍ତି, ଏ ବିଦୁର, ଏବେ ଶୁଣ, କଣ ହେଲା ନା, ସେ ଯେତେବେଳେ ପ୍ରଜାପତି ଦକ୍ଷ କଣ କଲେ, ସେ ଯଜ୍ଞରେ ସେ ଆସିଥିଲେ। ଯେତେବେଳେ ସେ ଆସୁଥିଲେ, ଦେଖିବାକୁ ଦେଖାଯାଉଥିଲେ, ସେ ଦେଖିବାକୁ ହେଉଥିଲେ କିପରି? ସୂର୍ଯ୍ୟଙ୍କ ସଦୃଶ ଦେଖିବା ପାଇଁ ଦେଖାଯାଉଥିଲେ, ତେଜିଆ ଦେଖାଯାଉଥିଲେ। ସେତେବେଳେ ତାଙ୍କର ଅଙ୍ଗ ପ୍ରଭାବରେ ସମଗ୍ର ସଭାସ୍ଥଳ ଉଦ୍ଭାସିତ ହେଉଥିଲା ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିମାନେ ତାଙ୍କ ସମକ୍ଷରେ ଅତି ନଗଣ୍ୟ ବୋଲି ନିଜକୁ ପ୍ରତୀୟମାନ କଲେ। ତାପରେ କଣ କଲେ? ପ୍ରତୀୟମାନ ହେଲା ସମୟ ଯେ ଦକ୍ଷ ହେଉଛି ତେଜିଆନ, ସମସ୍ତେ ନିକୃଷ୍ଟ ବୋଲି। ତାପରେ କଣ ହେଲା? ଉଦତିଷ୍ଠନ୍ ସଦସ୍ୟାସ୍ତେ ସ୍ୱଧିଷ୍ଣଭ୍ୟଃ ମହାଗ୍ନୟଃ ରୀତେ ବିରିଞ୍ଚାଂ ସର୍ବଂ ଚ ତଦଭାକ୍ଷିପ୍ତ ଚେତସ। କହିଲେ ସମସ୍ତ ଅଗ୍ନି ଦେବତା, ସମସ୍ତ ସଦାସର୍ବ ଶ୍ରୀ ବ୍ରହ୍ମା ଶିବଜୀ ବ୍ୟତୀତ ସମସ୍ତେ, ବ୍ରହ୍ମାଜୀ ଥିଲେ, ଶିବଜୀ ଥିଲେ, ତାଙ୍କ ବ୍ୟତୀତ ଦକ୍ଷର ଶରୀର ଦୀପ୍ତିରେ ସମସ୍ତେ ପ୍ରଭାବିତ ହେଲେ ଏବଂ ନିଜ ନିଜ ଆସନ ଉତ୍ଥିତ ହୋଇ ତାଙ୍କୁ ସମ୍ମାନ ଜଣାଇଲେ। କାହାକୁ? ଦକ୍ଷକୁ। ଶିବଜୀ ଓ ବ୍ରହ୍ମାଜୀ ଜଣାଇ ନାହାନ୍ତି। ତାପରେ କଣ ହେଲା? ସଦସ୍ପତିରିଭି ଦକ୍ଷୋ ଭଗବାନ ସାଧୁ ସତ୍କୃତଃ ଅଜଂ ଲୋକ ଗୁରୁଂ ନତ୍ୱା ନିଶସାଦ ତଦାଜ୍ଞା। କହିଲେ ମୈତ୍ରେୟ କହୁଛନ୍ତି, ବିଦୁର ଶୁଣ, କଣ ହେଲା? ସେ ମହାସଭାରେ ସଭାପତି ବ୍ରହ୍ମାଙ୍କ ଦ୍ଵାରା ଯଥୋପଯୁକ୍ତ ଭାବରେ ସ୍ୱାଗତ ସ୍ୱୀକାର କରି ଦକ୍ଷ ବ୍ରହ୍ମାଙ୍କୁ ପ୍ରଣାମ ଜଣାଇ ତାଙ୍କର ଆଦେଶରେ ଆସନ ଗ୍ରହଣ କଲେ। କୋଉଠି? କିଏ? ଦକ୍ଷ। ସେ ଯୋଉ ବିଶ୍ୱସ୍ରଷ୍ଟା ମାନଙ୍କ ଦ୍ୱାରା ଯୋଉ ଯଜ୍ଞ ଥିଲା, ସେଇଠି ଏ କାର୍ଯ୍ୟ କଲେ। କଣ କଲେ? ବ୍ରହ୍ମାଜୀ ତାଙ୍କୁ ପ୍ରଣାମ ଜଣାଇ, ବ୍ରହ୍ମାଙ୍କୁ ପ୍ରଣାମ ଜଣାଇ ତାଙ୍କ ଆଦେଶରେ ତାଙ୍କୁ ଦକ୍ଷ ସ୍ୱାଗତ ଜଣେଇଲେ, ଦକ୍ଷକୁ ପ୍ରଣାମ କଲେ। ଦକ୍ଷ ପ୍ରଣାମ କରି ସାରିଲା ପରେ ବ୍ରହ୍ମାଜୀଙ୍କୁ, ବ୍ରହ୍ମାଙ୍କ ଆଦେଶରେ ସେ ଆସନରେ ବସିଲେ। ପ୍ରାଙ୍ଗ ନିଶନ୍ୟ ମୃଡ଼ଂ ଦୃଷ୍ଟ୍ୱା ନାମୃସତ୍ୟ ତଦା ନାବୃତଃ ଉବାଚ ବାମଂ ଚକ୍ରୁଭ୍ୟାଂ ଅଭିବୀକ୍ଷ୍ୟ ଦହନ୍ନିବ। ତାପରେ କଣ ହେଲା? ବସିଲା ପରେ କହିଲେ, ତାଙ୍କର ଆସନ ଗ୍ରହଣ କରିବା ପୂର୍ବରୁ ଶିବଜୀ ବସିଥିଲେ। ଶିବଜୀ କିନ୍ତୁ ଆସନ ଉଠୁନାହାନ୍ତି ଏବଂ ତାହାଙ୍କୁ ସମ୍ମାନ ପ୍ରଦର୍ଶନ ନ କରିଥିବା ଦେଖି କଣ କଲେ? ଦକ୍ଷ ନିଜକୁ ବଡ ଅପମାନିତ ବୋଧ କରିକିରି ଆରମ୍ଭ କଲେ। ସେ ସମୟରେ ସେ ବଡ କ୍ରୋଧ ପ୍ରକାଶ କରି କହିଲେ, ରାଗିକିରି କହିଲେ ଏବଂ ଚକ୍ଷୁକୁ ଆରକ୍ତ ବର୍ଣ୍ଣ କରି ତାଙ୍କର ହୋଇଗଲା ଦିଟା ଆଖି। ସେ ଶିବଙ୍କ ବିରୁଦ୍ଧରେ ବଡ ବଡ କଥା କହିବାକୁ ଆରମ୍ଭ କଲେ। କିଏ? ଦକ୍ଷ। କଣ କହିଲେ? ଶ୍ରୂୟତାଂ ବ୍ରହ୍ମର୍ଷୟୋ ମେ ସହ ଦେବା ସହାଗ୍ନୟଃ ସାଧୁନାଂ ବ୍ରୁବତୋ ବ୍ରୁତଂ ନାଜ୍ଞାନଞ୍ଚ ମତ୍ସରାତ୍। କହୁଛନ୍ତି, ଦେଖ ହେ ସଭାସଦଗଣ, ଗୋଟେ କଥା, ହେ ବ୍ରହ୍ମର୍ଷି, ଦେବର୍ଷି, ଦେବତା ବୃନ୍ଦ, ଅଗ୍ନିଗଣ, ମୁଁ ଅଜ୍ଞାନ ଅଥବା ମାତ୍ସର୍ଯ୍ୟ ହୋଇ ବଶତଃ କୌଣସି କଥା କହୁନାହିଁ, ମୋ କଥା ଶୁଣନ୍ତୁ। କେବଳ ସାଧୁମାନଙ୍କର ଆଚାର ବ୍ୟାଖ୍ୟା କରିବା ନିମିତ୍ତ ହିଁ ମୁଁ କହୁଅଛି। ଆପଣମାନେ କୃପାପୂର୍ବକ ଶୁଣନ୍ତୁ। କଣ କହିଲେ ଦକ୍ଷ? କହିଲେ, କୃପାପୂର୍ବକ ଆପଣ କିଛି ଶୁଣନ୍ତୁ। କଣ? ଅୟଂ ତୁ ଲୋକପାଳାନାଂ ଯଶୋଘ୍ନୋ ନିରପତ୍ରପଃ ସଦ୍ଭିବା ବରିତଃ ପନ୍ଥା ଜେନ ସ୍ତବ୍ଧେନ ଦୂଷିତଃ। କହୁଛନ୍ତି ଏଇ ଯୋଉ ଶିବ, ଇଏ ଲୋକପାଳ ମାନଙ୍କର ଯଶ ଓ ସୁନାମକୁ ନଷ୍ଟ ଏବଂ ସାଧୁ ମାର୍ଗକୁ ଦୂଷିତ କରୁଛନ୍ତି। ସେ ନିର୍ଲଜ ହୋଇଥିବା ହେତୁ କିପରି ଉପଯୁକ୍ତ ଆଚରଣ କରିବାକୁ ହେବ ତାହା ଜାଣିନାହାନ୍ତି। ନିରପତ୍ର ନିର୍ଲଜ ହେଲା ଆଗରୁ ଅତି ନିର୍ଲଜ ସହିତ ସେ ବସିଛନ୍ତି, ଉଠୁନାହାନ୍ତି ଆସନରୁ। ତାଙ୍କ ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଯେ ତାଙ୍କ ଶ୍ୱଶୁରକୁ ବି ସେ ଜାଣୁନାହାନ୍ତି କିପରି ଭାବରେ କଣ କରାଯିବ, ସମ୍ମାନ ଜଣାଯିବ, ଏଇ କଥା ସେ କହୁଛନ୍ତି। ତାର ଅର୍ଥ ଆଉ କଣ କହିଲେ? ଏ ସମୟ ଶିଷ୍ୟ ତାଂ ପ୍ରାପ୍ତ ଜନ୍ମେ ଦୁହିତୃହୁ ଗହିତ ପ୍ରାଣୀ ବିପ୍ରାଗ୍ନିମୁଖତଃ ସାବିତ୍ର୍ୟା ଇବ ସାଧୁବତ। କହୁଛନ୍ତି ଆପଣମାନେ ଶୁଣନ୍ତୁ ଆଉ ଗୋଟେ କଥା ଯେ ଇଏ ଶିବଜୀ ହଉଛନ୍ତି ଲୋକପାଳକ ମାନଙ୍କ ଭିତରେ ଜଣେ। ଏହି ବ୍ୟକ୍ତି ବ୍ରାହ୍ମଣ ଅଗ୍ନି ସମକ୍ଷରେ ମୋର କନ୍ୟାର ପାଣି ଗ୍ରହଣ କରି ମୋର ଅଧୀନ ସ୍ୱୀକାର କରିଅଛି ଏବଂ ମୋର ଜାମାତା ଇଏ ମୋର କନ୍ୟା ଗ୍ରହଣ କରିଛି, ମୋର ଗାୟତ୍ରୀ ତୁଲ୍ୟା କନ୍ୟାକୁ ବିବାହ କରିଛି ଇଏ, ଏବଂ ସାଧୁ ବ୍ୟକ୍ତି ଭଳି ଛଳନା କରୁଛି। ମୋତେ କନ୍ୟା ବିବାହ କରି ମୋତେ ସମ୍ମାନ ଦଉନାହାନ୍ତି, କାରଣ ସେ ଦକ୍ଷଙ୍କର ଜାମାତା ହୋଇଥିବାରୁ ଦକ୍ଷ ପ୍ରତି ସମ୍ମାନ ପ୍ରଦର୍ଶନ କରିନାହାନ୍ତି, ଏଇ କଥା ସେ କହୁଛନ୍ତି। ସେଥିପାଇଁ ଦକ୍ଷ ରାଗିକିରି କ୍ରୋଧାନ୍ୱିତ ତାଙ୍କ ବିରୁଦ୍ଧରେ କହିବାକୁ ଆରମ୍ଭ କରୁଛି। ଗୃହୀତ୍ୱା ମୃଗ ସାବାଖ୍ୟା ପାଣି ମର୍କଟ ଲୋଚନ ପ୍ରତ୍ୟୁତ୍ଥାନାଭି ବାରେହ ବାଚାପ୍ୟ କୃତ ନୋଚିତେ। ମର୍କଟ ଲୋଚନ ଏଇ ଶିବ ବାଳ ମୃଗ ନୟନା ମୋର କନ୍ୟାର ପାଣି ଗ୍ରହଣ କରି ପ୍ରତ୍ୟୁତ୍ଥାନ ଆଦି ଦ୍ୱାରା ସର୍ବଦା ପୂଜା ମୋତେ ଗୋଟିଏ ମଧୁର କଥା ଉଚିତ ସମ୍ମାନ ଦେଲା ନାହିଁ। ତେଣୁ ଏଥିପାଇଁ ତେଣୁ ମୁଁ ତାର ଶ୍ୱଶୁର ହିଁ ମୋତେ ସମ୍ମାନ ଦେଇଛି, ଏଗୁଡ଼ା ତୁମମାନେ ସବୁ ଜାଣ। 13 ଲୁପ୍ତ କ୍ରିୟାୟା ଶୁଚୟେ ମାନିନେ ଭିନ୍ନ ସେତବେ ଅନିଚ୍ଛନ୍ନ ପଦଂ ବାଳାଂ ଶୂଦ୍ରାୟ ବସତିଂ ଗିରି। କହୁଛନ୍ତି ଭଗତର ସମସ୍ତ ନୀତି ନିୟମ ଭଙ୍ଗକାରୀ ଏ ବ୍ୟକ୍ତିକୁ ମୋର କନ୍ୟାଦାନ କରିବାକୁ ଇଚ୍ଛା ନଥିଲା। ଏପରିକି ବ୍ରହ୍ମାଜୀ କହିଲେ ମୁଁ କନ୍ୟା ଦେଇଛି, ନହେଲେ ମୋର ଇଚ୍ଛା ନଥିଲା। ଏହି ବ୍ୟକ୍ତି ଆବଶ୍ୟକ ନୀତି ନିୟମ ପାଳନ ନ କରିଥିବା ହେତୁ ଅଶୁଦ୍ଧ ଅଟେ। କିନ୍ତୁ ଏକ ବ୍ରାହ୍ମଣ ବ୍ୟକ୍ତି ଏକ ଶୂଦ୍ରକୁ ବେଦ ପଢ଼ାଇଲା ଭଳି ମୁଁ ଏହାକୁ ମୋର କନ୍ୟା ପ୍ରଦାନ କରିବା ବାଧ୍ୟ ହୋଇଥିଲି। ହେଲା, ବ୍ରହ୍ମାଙ୍କ ନିର୍ଦ୍ଦେଶରେ ମୁଁ ଆଗରୁ ଦେଇଥିଲି, ତେଣୁ ମୋର ଇଚ୍ଛା ନଥିଲା। ପ୍ରେତେବାସେଷୁ ଘୋରେଷୁ ପ୍ରେତୈର୍ଭୂତ ଗଣୈର୍ଭୂତଃ ଅଟତୁନ୍ମତ୍ତ ନଗ୍ନୋ ଦୀପ୍ତ କୋଶ ହସନ୍ ରୁଦନ୍ ଚିଦାଭସ୍ମ କୃତ ସ୍ନାନଃ ପ୍ରେତସ୍ରଂସ୍ତିଭୂଷଣଃ ଶିବୋପଦେଶ ହେବ ଶିବ ମତ ମତ ଜନପ୍ରିୟ ପତି ପ୍ରମଥାନାନାଂ ତମ ମାତ୍ରାତ୍ମକ କାତ୍ମନಂ। ହରିବ କହୁଛନ୍ତି ଆଉ ଶୁଣ ଏମାନଙ୍କ ବିଷୟରେ। ଏ ଶ୍ମଶାନ ଭଳି ଅତି ଅପରିଷ୍କାର ସ୍ଥାନରେ ବାସ କରେ। ତାର ଅନୁଚରଣ ମଧ୍ୟ ଭୂତ ପ୍ରେତ ରାକ୍ଷସ ଗଣ। ଏକ ଉନ୍ମତ୍ତ ବ୍ୟକ୍ତି ଭଳି ଉଲଗ୍ନ ହୋଇ ବେଳେ ବେଳେ ହାସ୍ୟ କରେ ତ ପୁଣି କେତେବେଳେ କ୍ରନ୍ଦନ କରେ। ସେ ନିତ୍ୟ ସ୍ନାନ କରେ ନାହିଁ ଏବଂ ଖପୁରୀ ହାଡ଼ମାଳ ମଧ୍ୟ ପିନ୍ଧିଥାଏ। ସେଇଥିପାଇଁ ସେ ନାମକୁ ମାତ୍ର ଅର୍ଥାତ୍ ମଙ୍ଗଳମୟ, କିନ୍ତୁ ପ୍ରକୃତ ପକ୍ଷେ ସେ ପାଗଳ ଓ ଅମଙ୍ଗଳମୟ ପ୍ରାଣୀ ଅଟେ। ଏହିପରି ଭାବରେ ସେ ଅତ୍ୟଧିକ ଭାବରେ ତମ ଗୁଣରେ ଥିବା ବ୍ୟକ୍ତିମାନଙ୍କ ଅତି ପ୍ରିୟ ଅଟେ। ତେଣୁ ସେମାନଙ୍କ ପ୍ରଭୁ ମଧ୍ୟ ଇଏ ଅଟେ। ତେଣୁ ୟାର ସମ୍ମାନ ଇଏ ଜାଣିନି କିନ୍ତୁ ଅନ୍ୟକୁ ସମ୍ମାନ ଜଣାଇବା ଉଚିତ ନାଇଁ। ଏଇଭଳି କଥା। ଏଭଳି ଭାବରେ ସେ ତାଙ୍କୁ କଣ କରୁଛି ନା ତାଙ୍କର ଶିବଙ୍କ ଦୋଷ ସମୂହ ଦକ୍ଷ କଣ କରୁଛନ୍ତି କହି କହି ଚାଲିଛନ୍ତି। ଆଗକୁ କହିବେ ବହୁତ ଦୋଷ ସମୟ, ଏଇଭଳି ଭାବରେ ସେ କରି କରି କହି ଚାଲିଛନ୍ତି। ହରେ କୃଷ୍ଣ।